ଭୋରାସିୟସ୍ ରିଡର, କିନ୍ତୁ ଯେଉଁଦିନ କେହି ନାହାନ୍ତି ଏବଂ ଏ କାମ ବିଷୟରେ କଥା ହେଉନି, ସେଦିନ ତାଙ୍କର ଆସ୍ତେ ଆସ୍ତେ ପାୱାର କମିବା ଆରମ୍ଭ ହୁଏ। ମୁଁ ଭାଗ୍ୟବାନ ଯେ ମୁଁ ଏ କାମକୁ ଆସିଲି, ବହୁତ ଲେଟ୍ରେ ଆସିଛି। ନିଜ ପାଇଁ ବହୁତ କରୁଥିଲି କାମ, ମୋତେ ଲାଗୁଥିଲା ମୁଁ ଗୋଟେ ବଡ଼ କାମ ଦେଉଛି। ମୋତେ ଲାଗିଲା ତାପରେ ଯେ ଜୀବନଟା ସେଇଆ, ଯଦି 100% ଗଣାଯିବ, ଏ ଚାକିରି, ଇନକମ୍ କରିବା, ଘର କରିବା, ଏସବୁ ଜମା 2%, ଗୋଟେ 98% ବଡ଼ ସମାଜ ଅଛି। ଆଖି ଆଗରେ ସାର୍ ବସିଛନ୍ତି, 27 ବର୍ଷ ହେଲା ଲୋକଙ୍କ ପାଇଁ କାମ କରୁଛନ୍ତି। ଅନକ୍ଲେମ୍ଡ ବଡ଼ିକୁ ପୋଡ଼ିବେ, ଆମେ ଗୋଟାଏ ବଡ଼ିକୁ ଠିଆ ହେଇପାରିବୁନି। ନିଜ ଲୋକଙ୍କ ପାଇଁ ବି ଆମେ ଗଲାବେଳେ ହିସାବ କରିପାରୁଛୁ କେତେବେଳେ କେତେ 12ଟା ବାଜିଲାଣି, ଗୋଟା ବେଳେ ଗଲିଣି ତ 4ଟା ବାଜିବ, 5ଟାରେ ଫେରି ଆସିବି, ତମେ ଟିକେ ପୋଡ଼ିଦେବ, ମୁଁ ଯାଉଛି। ନୁହେଁ ଆଜ୍ଞା? ଏ ତ ହେଉଛି ସରଳ। ପୁଣି ପୁରୀ ପହଞ୍ଚିଗଲେ ସବୁ ମିଳୁଛି, ଆମକୁ କାମ କରିବାକୁ ପଡ଼ୁନି କିଛି। ନିଜ ବ୍ୟତୀତ ଆମେ ଆଉ କାହାକୁ ଦେଖିନୁ। କିନ୍ତୁ ନିଜ ସ୍ୱାର୍ଥ ପାଇଁ ଭାବୁଥିବା ଲୋକଟିଏ ଅନ୍ୟ କାହା ପାଇଁ ଠିଆ ନଉଥିଲା ବେଳେ ଯେତେବେଳେ ଗାଡ଼ି ପଙ୍କଚର ହେଇଯାଉଛି, ଭୀଷଣ ଆଖି ଆଉ ମନ ଆଗ୍ରହ କହୁଛି, ଆରେ କାଳେ କିଏ ଆସିକି ଟିକେ ପେଲି ଦେଇକିରି ପହଞ୍ଚି ଦିଅନ୍ତା କି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ। ଆମେ ଯଦି କାହା ପାଇଁ କରିନୁ, ଆଶା କାହିଁ କରିବା? ଏ ପ୍ରଶ୍ନ ମନ ଭିତରେ ଆସେ। ତେଣୁ ମୁଁ ଚାକିରି ଛାଡ଼ିଲି, ଫେରି ଆସିଲି। ମୋତେ ଭାଗ୍ୟ ଭଲ ସେ ମିଳିଲେ, ଇଣ୍ଡିଆ ଏଗେନ୍ଷ୍ଟ କରପସନ୍ ଆନ୍ନାଙ୍କ ଆନ୍ଦୋଳନରେ ଯୋଡ଼ି ହେଲି, ତାପରେ ଏ କାମ କଲି। ଏସବୁ ଭିତରେ ଗୋଟେ ଜିନିଷ ମୁଁ ଜାଣିଲି, ବୋଧେ ଆମ ଆକ୍ୱାୟାର କରିବାର ସ୍ପୃହା ବହୁତ ଅଧିକା, ଆଗ୍ରହ, ଅଦମ୍ୟ ଆଗ୍ରହ କେତେ ଅଧିକା ହେଇପାରିବ, କନଜମ୍ପସନ୍ ନୁହେଁ। ଘରଟାଏ କରିଥିଲା ବେଳେ ଲୋକଙ୍କର ଇଚ୍ଛା ଆଉ ଟିକେ ବଢ଼େଇ ଦେଇ ସରକାରଙ୍କ ନିୟମ ଭାଙ୍ଗି ଆଜବେଷ୍ଟସ୍ ଗଡ଼େଇ ଦେଲେ ଆଉ 300 ଟଙ୍କା ପାଇବି ମୁଁ ଅଧିକା ଭଡ଼ା। କିନ୍ତୁ ୟୁଏସ୍ରୁ ପୁଅ ଶହୀଦନଗର ଭଦ୍ରଲୋକଙ୍କୁ, କ'ଣ ଆମ ଆଚାର୍ଯ୍ୟ ବିହାର ଭଦ୍ରଲୋକଙ୍କୁ କହିଲା, ବାପା ମରିଗଲା ପରେ 3 ଦିନ ପରେ ଶବ ମିଳିଲା, ବଡ଼ ପାଟିରେ ପ୍ରେସ୍ ବାଲାଙ୍କୁ କହିଲା, ମୁଁ କ'ଣ କହିଥିଲି ପଇସା ରଖ ବୋଲି? କାରଣ ସେ 4 ମହଲା ଘର ଏବଂ 94 ଜଣଙ୍କୁ ଘର ଭଡ଼ା ଦେଇଥିଲେ। ପୁଅ ପଚାରିଲା, ବାପା, ମାଆକୁ କହିଲା, ମା ପଢ଼ି ଶିଖିଥାନ୍ତି ଯେ ମା, ତମେ ଏଇ ଯେଉଁ 94 ରଖିଛ, ଆ ଦେହରୁ 4 ଜଣଙ୍କୁ ନିଜର ଛୁଆ କରିଦେଲନି, ଆମେ ତ କେହି ପାଖିଆରେ ନାହୁଁ।